ରାଉରକେଲାରେ ଅନୁଷ୍ଠିତ ହେଉଛି ବିଜେପିର ବିକାଶ ପର୍ବ। ତେବେ ଏହି ସମାବେଶରେ ସ୍ଥାନୀୟ ବିଜେପି ବିଧାୟକ ଦିଲ୍ଲୀପ ରାୟ ସାମିଲ ହେବେ ନାହିଁ। ଗତ ରାତିରେ ସେ ଟ୍ରେନ୍ ଯୋଗେ କୋଲକାତା ଚାଲି ଯାଇଛନ୍ତି। ଏହା ପୂର୍ବରୁ ସେ ପୁରୁଣା ଦାବିକୁ ଦୋହରାଇବା ସହିତ ଗତବର୍ଷ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ଆଇଜିଏଚ୍କୁ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲ ଘୋଷଣା କରାଯାଇନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। କେବେ ସୁଦ୍ଧା ଏହା କାର୍ଯ୍ୟକାରୀ ହେବ ସେ ନେଇ ତାରିଖ ସ୍ପଷ୍ଟ କରାଯାଉ ବୋଲି କହିଛନ୍ତି ଦିଲ୍ଲୀପ। ସେପଟେ ରାଉରକେଲା ଭଞ୍ଜ ଭବନ ପଡ଼ିଆରେ ହେବାକୁ ଥିବା ଏହି ବିକାଶ ପର୍ବରେ ଯୋଗ ଦେଉଛନ୍ତି କେନ୍ଦ୍ର ଇସ୍ପାତ ଓ ଖଣି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ତାଙ୍କ ସହିତ ବିଜେପିର ବରିଷ୍ଠ ନେତାଙ୍କ ସମେତ ଦଳୀୟ କର୍ମୀ ବି ଯୋଗ ଦେବେ।
ପ୍ରୋଗ୍ରାମରେ କିଛି ଅସୁବିଧା ହେବନି, ଯେମିତିଆ ପ୍ରୋଗ୍ରାମ ହେବା କଥା ତା ବାଟରେ ହେବ। ପାର୍ଟି ପ୍ରୋଗ୍ରାମରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆ ଭିତରେ ତୋମାରଜୀଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛି। କିନ୍ତୁ ମୁଁ ତାଙ୍କୁ ସେଇ କଥା କହିଲି ଯେ 2-3 ମାସର କାମ ତମେ 14 ମାସ ନେଇଛ, କେବେ କ'ଣ କରିବ ଆମେ କିଛି ଜାଣିନୁ। ଆ ଭିତରେ ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ବାବୁ ଆଉ ମୁଁ ଯେତେବେଳେ ଏଠି ଆମ ବାଉଜର ଓପନିଂ ଥିଲା ଏୟାରପୋର୍ଟରେ, ସେଦିନ ବି ଆମେ ମିଟିଂ କରିଥିଲୁ। ସେମାନେ ନିଜେ ଧର୍ମେନ୍ଦ୍ର ପ୍ରଧାନ ବି ସାଟିସ୍ଫାଇଡ୍ ନଥିଲେ ତାଙ୍କ ରିଭ୍ୟୁ ମିଟିଂରେ। ତାପରେ 10-15 ଦିନ ତଳେ ବି ମୁଁ ଜୁଏଲ ବାବୁ ଆଉ ମୁଁ ବି ନେଇଥିଲୁ ରିଭ୍ୟୁ ମିଟିଂ, କିନ୍ତୁ କିଛି ଡାଇରେକ୍ଟଲି କିଛି ଡେଟ୍, ଫିକ୍ସ ଡେଟ୍ ଦେଇପାରିଲେନି କି କେବେ ଖୋଲିବ, କ'ଣ ହେବ। ଏବେ ବହୁତ ଜୋର ଲାଗିଛନ୍ତି କ'ଣ କରିବା ପାଇଁ। ମୁଁ ଭାବୁଛି ଯଦି ଆସିଛନ୍ତି ସେ ନିଶ୍ଚୟ ମୋର ଡିମାଣ୍ଡ ରହିବ ଯେ କେବେ ମେଡ଼ିକାଲ କଲେଜଟା ଟିକେ ଟାଇମ୍ ଲାଗିପାରେ, ମେ ବି ଆର ବର୍ଷକୁ ଆଡ଼ମିସନ୍ ନେବେ, କ'ଣ ହେବ ସେ ଡିକ୍ଲେୟାର କରିବେ, କିନ୍ତୁ ସୁପର ସ୍ପେଶାଲିଟି ହସ୍ପିଟାଲଟା ଇମିଡ଼ିଏଟଲି କରିବା ପାଇଁ ମୁଁ କହୁଛି। ତାଙ୍କୁ ମୁଁ ଏତିକି ଆଡ଼ଭାଇସ୍ କରିବି ଯେ ସେ ଡେଟ୍ ଦିଅନ୍ତୁ, କେବେ ସୁପର ସ୍ପେଶାଲିଟି ହସ୍ପିଟାଲ କେଉଁ କେଉଁ ଷ୍ଟ୍ରିମ୍ରେ ହେବ ସେଟା ସେ ଡିକ୍ଲେୟାର କରନ୍ତୁ, ଆଉ ମେଡ଼ିକାଲ କଲେଜ କେବେ ଆରମ୍ଭ ହେବ, ଫର୍ଷ୍ଟ ବ୍ୟାଚ୍ ଅଫ୍ ଷ୍ଟୁଡେଣ୍ଟ କେବେ ତାଙ୍କର ଆଡ଼ମିସନ୍ ନେବେ ସେଟା ସେ ଡିକ୍ଲେୟାର କରିବେ।
ତେବେ ଆପଣ ଯେମିତି ଶୁଣିଥିଲେ, ଯାହା ସ୍ଥାନୀୟ ବିଧାୟକ ମଧ୍ୟ କହୁଥିଲେ, ସେ ଯୋଗ ଦେଉନାହାନ୍ତି ଏଇ ଯେଉଁ ବିଜେପିର ବିକାଶ ପର୍ବରେ। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି। ଶ୍ରୀଯୁକ୍ତ ଓରାମ, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ଓରାମ, ଆପଣ ମଧ୍ୟ ଏ ପ୍ରତିକ୍ରିୟା ଶୁଣିଥିବେ। ତେବେ ଗୋଟେ ଜିନିଷ ହେଲା, ଯାହା ସେ କହୁଥିଲେ, ଯାହା ଦିଲ୍ଲୀପ ରାୟ ମଧ୍ୟ କହୁଥିଲେ ଯେ 2ରୁ 3 ମାସ ଯେଉଁ କାମ ଲାଗିବା କଥା, 14 ମାସ ହେଇଗଲାଣି ସେ ସମୟ, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ ଯାହା ଘୋଷଣା ହୋଇଥିଲା। କୋଉଠି ପ୍ରୋବ୍ଲେମ ରହିଲା?
ନାଇଁ, ପ୍ରୋବ୍ଲେମ ତ କିଛି ଅଛି। ନମ୍ବର 1 ହେଲା ଚେୟାରମ୍ୟାନ ସେଲ୍ 3 ମାସ ଭେକେଣ୍ଟ ରହିଥିଲା। ଏଠି ସିଇଓ ଆପଏଣ୍ଟମେଣ୍ଟ କରିବାରେ ବି 3 ମାସ ଡେରି ହେଲା। ଦ୍ୱିତୀୟ କଥା, ମେଡିକାଲ କଲେଜ କରିବାଟା ଗୋଟେ ଟେକ୍ନିକାଲ ଜିନିଷ, ଯୋଉଟା କି ସେଲ୍ କମ୍ପାନୀ କେବେ ବି କରିନାହିଁ। ଅନ୍ୟ କୌଣସି ୟୁନିଟରେ ମେଡିକାଲ କଲେଜ ନାହିଁ। ତ ସେଥିପାଇଁ ନିର୍ଣ୍ଣୟ ନେବାରେ ଅସୁବିଧା ହେଲା। ଏ ପ୍ରକାର ଡେରି ବହୁତ ସମୟରେ ହୁଏ। ମୁଖ୍ୟମନ୍ତ୍ରୀ ରାଉରକେଲାରେ ଗୋଟେ ଜାଗାରେ ମେଡିକାଲ କଲେଜ ପାଇଁ ଫାଉଣ୍ଡେସନ ଦେଇଥିଲେ, ତାର 10 ବର୍ଷ ପରେ ଆଉ ଗୋଟେ ଜାଗାରେ ହେଲା, ଏବେ ବି ସେଟା କମ୍ପ୍ଲିଟ ହେଇନାହିଁ। ତ ଏମିତି ଏବେ ଜାଭିୟର ଘୋଷଣା କରିଛନ୍ତି, ଜାଭିୟର ହବ ବୋଲିକିରି, ଜାଭିୟର ଗୋଟେ ବ୍ରାଞ୍ଚ ହେବା କଥା ରାଉରକେଲାରେ ହେଇନାହିଁ। ଏମିତି କାମ ଆମେ କରିଛୁ କିଛି। ଆପଣଙ୍କର କନସଲଟାଣ୍ଟ ଆପଏଣ୍ଟମେଣ୍ଟ ହେଇଛି, ସୁପର ସ୍ପେଶାଲିଟି କ୍ଲିନିକ ଷ୍ଟାର୍ଟ ହେଇଯାଇଛି। କିନ୍ତୁ ବାକି ଯୋଉ ଅଧିକା କାମ ହବା କଥା ସେଥିରେ ଟିକେ କମ ହେଇଛି।
ଆଜ୍ଞା, ସେଇ କଥା, ସେଇ ଶ୍ରୀଯୁକ୍ତ ଓରାମ, ସେଇ ଜିନିଷ ଆଜ୍ଞା, ଶ୍ରୀଯୁକ୍ତ ଓରାମ ଟିକେ
ଆରମ୍ଭ ହେଇଛି। ଅନ୍ୟ ଆମେ ଏଠି କୌଣସି ଠକିବାର ନାହିଁ, ଏଟା 3 ବର୍ଷ ସମୟ ଅଛି ଆମର ସରକାର।
ଆଜ୍ଞା, ଶ୍ରୀଯୁକ୍ତ ଓରାମ, ଟିକେ ବ୍ରେକ୍ କରିବେ ଆପଣଙ୍କୁ ଏଠି, କାରଣ ଯଦି ଆପଣ ଦିଲ୍ଲୀପ ରାୟଙ୍କର ପ୍ରତିକ୍ରିୟା ଶୁଣିଥିବେ, ଯାହା ସେ କହୁଥିଲେ ଯେ ହଁ, ଆଜ୍ଞା, ଯାହା ସେ କହିଥିଲେ ଯେ ମେଡିକାଲ କଲେଜ ହବାକୁ ହୁଏତ ଟାଇମ ଲାଗିପାରେ, କିନ୍ତୁ ସୁପର ସ୍ପେଶାଲିଟି ହସ୍ପିଟାଲ ହବାକୁ ଏତେ ଟାଇମ ଲାଗିବ ନାହିଁ, ଯାହା ସେ
ଷ୍ଟାର୍ଟ ହେଇଯାଇଛି। ସୁପର ସ୍ପେଶାଲିଟି କ୍ଲିନିକ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣଙ୍କର ତାକୁ ସୁପର ସ୍ପେଶାଲିଟି ହସ୍ପିଟାଲରେ କନଭର୍ଟ କରିବା ପାଇଁ 37 କୋଟି ଟଙ୍କାର ବି ସେମାନେ ଆରେଞ୍ଜମେଣ୍ଟ କରିସାରିଛନ୍ତି ଏବଂ ସେଟା ବି ଖୁବ ଶୀଘ୍ର ହେବାକୁ ଯାଉଛି।
ଆଜ୍ଞା, ଆଉ ଗୋଟେ ଜିନିଷ ଶ୍ରୀଯୁକ୍ତ ଓରାମ, ଯେ ଯାହା ସେ କହୁଛନ୍ତି, ସେ ଡେଟ୍ ମାଗିଛନ୍ତି। ଆଜ୍ଞା, ଶ୍ରୀଯୁକ୍ତ ଓରାମ, ସେ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ମାଗୁଛନ୍ତି ଯେ ଏ ନେଇକି ନିର୍ଦ୍ଦିଷ୍ଟ ତାରିଖ ହଉ କୁହାଯାଉ ବା ତାରିଖ ନିର୍ଣ୍ଣୟ ହେଉ ଯେ କେବେ ଏହା କାର୍ଯ୍ୟକାରୀ ହେବ ବୋଲି।
ଦେଖାଯିବ, ଆଜି ମନ୍ତ୍ରୀ ଆସୁଛନ୍ତି, ଡିସ୍କସନ କରିକି ଦେଖାଯିବ କଣ ହେଇପାରେ।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ ଆଜି ଯେହେତୁ ମନ୍ତ୍ରୀ ଆସୁଛନ୍ତି ସେ ନେଇ ଡିସ୍କସନ କରାଯିବ, କିନ୍ତୁ ଗୋଟେ ବିକାଶ ପର୍ବ ହେବ ଏବଂ ସ୍ଥାନୀୟ ବିଧାୟକ ରହିବେନି ନିହାତି ଭାବରେ।
ଗୁଡ଼ାଏ ବିକାଶ ହେଇଛି। ସେ କାମ ଛାଡ଼ିଦେଲା ପରେ ଏମପି ଲେଡରେ କାମ ହେଇଛି, WODC ରେ କାମ ହେଇଛି, ITDA ରେ କାମ ହେଇଛି, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ହେଇଛି, ଆପଣଙ୍କର ବ୍ରିଜ ହେବା ପାଇଁ ବ୍ରିଜ ହବ।
ଆଜ୍ଞା, ଶ୍ରୀଯୁକ୍ତ ଓରାମ, ମୋର ଶେଷ ପ୍ରଶ୍ନ ଗୋଟେ ରହିବ।
ପୁରୁଣା ପାଣି ଡୋଲୋମାଇଟ ମାଇନ୍ସ ବନ୍ଦ ହେଇଥିଲା, ସେଟା ଚାଲୁ ହଉଛି।
ଶ୍ରୀଯୁକ୍ତ ଓରାମ, ଗୋଟେ ଶେଷ ପ୍ରଶ୍ନ ରହିବ ଆପଣଙ୍କ ନିକଟରେ। ଆପଣ ମଧ୍ୟ ଅଛନ୍ତି, ଧର୍ମେନ୍ଦ୍ର ବାବୁ ଅଛନ୍ତି, ଅନେକ ବରିଷ୍ଠ ନେତା ମଧ୍ୟ ଆପଣମାନେ ଅଛନ୍ତି। କିନ୍ତୁ ଯଦି ଦିଲ୍ଲୀପ ବାବୁ ଯୋଉ ଯାହାକି ତାଙ୍କର ଯୋଉ ଯେ ସେ କହିଥିଲେ, ଯୋଉ ଘୋଷଣା ହେଇଥିଲା ତାହା ପୂରଣ ହୋଇପାରିନି, କିନ୍ତୁ ଆପଣମାନେ ତାଙ୍କୁ ମନେଇବାରେ ସଫଳ ହେଇପାରିଲେନି, ସେ ଶେଷରେ ସମଲେଶ୍ୱରୀ ଏକ୍ସପ୍ରେସରେ କୋଲକାତା ପଳେଇଲେ।
ହଁ, ଠିକ ଅଛି, ଆମେ ମନେଇବୁ ଆଗକୁ ଚାଲିକିରି, କିନ୍ତୁ ଦିଲ୍ଲୀପ ବାବୁ ପୁରା ପୁରା ସାହାଯ୍ୟ କରିଛନ୍ତି ଏ ପ୍ରୋଗ୍ରାମ ସଫଳ ହଉ ବୋଲି।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ଓରାମ, ଆପଣ ଆମ ସହିତ ଆଲୋଚନା କଲେ। ଆମ ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଥିଲେ। ଆଜି ରାଉରକେଲାରେ ଅନୁଷ୍ଠିତ ହେଉଛି ବିଜେପିର ବିକାଶ ପର୍ବ, ଯେମିତିକି ଏ ସମାବେଶରେ ସ୍ଥାନୀୟ ବିଜେପି ବିଧାୟକ ଦିଲ୍ଲୀପ ରାୟ ସାମିଲ ହେବେ ନାହିଁ। ସେ ଟ୍ରେନ୍ ଯୋଗେ ଗତ ରାତିରେ କୋଲକାତା ଚାଲି ଯାଇଛନ୍ତି ଏବଂ ସେ ତାଙ୍କର ଯେଉଁ ପୁରୁଣା ଦାବି ଥିଲା, ଯାହା ସେ ଦୋହରାଇଛନ୍ତି ଯେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଆଇଜିଏଚ୍କୁ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲ ଘୋଷଣା କରାଯାଇ ଯାହାକି ଯେଉଁ ଘୋଷଣା କରାଯାଇଥିଲା କିନ୍ତୁ କାର୍ଯ୍ୟକାରିତା ହୋଇପାରିନି, ସେ ନେଇ ମଧ୍ୟ ସେ ତାକୁ ସ୍ପଷ୍ଟ ଡେଟ୍ ଗୋଟେ ମାଗିଛନ୍ତି, ଯାହା ସେ ତାରିଖ ନିର୍ଣ୍ଣୟ ହେବାକୁ ଯାହା କହିଛନ୍ତି ଏବଂ ଯାହା ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଥିଲେ। ଆମେ ଏ ନେଇ ଜୁଏଲ ଓରାମଙ୍କ ସହିତ ଅଧିକ ଆଲୋଚନା କରୁ।